ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର। ଆଜି ଆମ ଭୁବନେଶ୍ୱର ବ୍ଲକରେ ହିଁ ଜଣେ ଭାଇଙ୍କର ଟିକେ ଅସୁବିଧା ହେଇଥିଲା ଲକ୍ଷ୍ମୀସାଗର ଟ୍ରାଫିକ୍ ପୋଷ୍ଟ ପାଖରେ। ଆଲୋକ ଭାଇଙ୍କର ଅଟୋ ପଛପଟୁ ଆଉ ଜଣେ ଭାଇଙ୍କର ଗାଡ଼ି ଟିକେ ଧକ୍କା ହେଇଯାଇଥିଲା, ଯେଉଁଟାକି ଆମର ଲକ୍ଷ୍ମୀସାଗର ଥାନାକୁ ଆସିକି ତାକୁ କମ୍ପ୍ରମାଇଜ୍ କରିଥିଲୁ। ଆଉ ଆମର ଆଲୋକ ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘ ଭୁବନେଶ୍ୱର ବ୍ଲକ ତରଫରୁ କେମିତି କ'ଣ ସାହାଯ୍ୟ ସହଯୋଗ ପାଇଲ, ଟିକେ ବିପଦ କୁହନ୍ତୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ଅଗଣିତ ଡ୍ରାଇଭର ଭାଇମାନଙ୍କୁ ନମସ୍କାର। ପଞ୍ଚୁଖଣ୍ଡ ଭାଇ କୋଟି କୋଟି ନମସ୍କାର। ଆମ ପଞ୍ଚୁଖଣ୍ଡ ଭାଇ, ଆମର ଅଜୁ ଭାଇ ଏଇଭଳିଆ ଗୋଟେ ପ୍ଲାଟଫର୍ମ ଆଣିଦେଇଛନ୍ତି। ଆମର ଯେକୌଣସି ଡ୍ରାଇଭର ଭାଇଙ୍କର ଯାହା ବି ଅସୁବିଧା ହେଉଛି, ଯାହା ବି ଯେଉଁଠି ବି ଅସୁବିଧା ହେଉଛି, ଭାଇମାନଙ୍କୁ ଯଦି ସାହାଯ୍ୟ ଲୋଡ଼ା ହେଉଛି, ନିଶ୍ଚୟ ସବୁ ଭାଇମାନେ ଯାଇ ଯେଉଁଠି ବି ଥିଲେ, ଯେମିତି ଅବସ୍ଥାରେ ଥିଲେ ବି ଯାଇକି ଭାଇମାନଙ୍କ ପାଖରେ ଯାଇ ପହଞ୍ଚନ୍ତି। ଆଉ ଏମିତି ବି ଆଜି ମୋର ଏମିତି ଅସୁବିଧା ହେଇଥିଲା 9:30 ଟାଇମ୍ରେ ଆମର ଲକ୍ଷ୍ମୀସାଗର ଟ୍ରାଫିକ୍ ପାଖରେ। ତେଣୁ ମୁଁ ସେ ଭାଇକି ଆସିକି ଗୋଡ଼େଇକି ଧରିଥିଲି। ସେ ଭାଇ ବି ମୋ ପଛଆଡ଼େ ବାଡ଼େଇ ଦେଇକି ପଳେଇ ଆସିଥିଲେ। ମୁଁ ତାଙ୍କୁ ଗୋଡ଼େଇକି ଧରିଥିଲି ଆଉ ସେ ଯେଉଁ ଅବସ୍ଥାରେ ଥିଲେ ତାଙ୍କୁ କିଛି ବୁଝେଇ ପାରିନଥିଲି। ତେଣୁକରି ଭାଇମାନଙ୍କ ସାହାଯ୍ୟ ଲୋଡ଼ିଥିଲି। ଭାଇମାନେ ଆସିକି ପହଞ୍ଚିଥିଲେ। ଭାଇମାନେ ଆସିକି ପହଞ୍ଚିଲା ପରେ PCR van ଯାଇକି ପହଞ୍ଚିଥିଲା। PCR van ଆସିକି ପହଞ୍ଚିଲା ପରେ ସେ ଆମକୁ ଲକ୍ଷ୍ମୀସାଗର ଥାନାକୁ ନେଇକି ଆସିଥିଲା। ଲକ୍ଷ୍ମୀସାଗର ଥାନାରେ ବି ସେ ଗାଡ଼ିର ଓନର୍ ଆସିଥିଲେ। ସେ ଆସିକି ଆସିଲା ପରେ ଆମେ ଆପୋଷ ବୁଝାମଣା ଟିକେ କଲୁ। ବୁଝାମଣା କରିକି ସମସ୍ତେ ଭାଇକି, ସବୁ ଭାଇମାନଙ୍କୁ ଏତିକି ଧନ୍ୟବାଦ ଦେଉଛି। ସବୁ ଭାଇମାନେ ଯେଉଁ ଅବସ୍ଥାରେ ଥିଲେ ବି ମୁଁ ପିନ୍ ପକଉ ପକଉ 10-15 ମିନିଟ୍ ଭିତରେ ଆସିକି ପହଞ୍ଚିଗଲେ। ସେଥିପାଇଁ ସବୁ ଭାଇମାନଙ୍କୁ ଆଉ ଥରେ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଗୋଟେ କଥା ଆଲୋକ ଭାଇ, ଆମର ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତିଙ୍କର ଗୋଟେ ବାର୍ତ୍ତା ଆସିଥିଲା ଯେ ଯେଉଁ ଭାଇମାନଙ୍କୁ ବି ସାହାଯ୍ୟ କରାହେଉଛି, ସେ ଭାଇମାନେ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଆଗାମୀ ଦିନରେ ଆପଣଙ୍କୁ ଯେତେବେଳେ ବି ସୁଯୋଗ ମିଳିବ, ନିଶ୍ଚୟ ସାହାଯ୍ୟ ସୁଯୋଗର ହାତ ବଢ଼ାନ୍ତୁ।
ନିଶ୍ଚୟ, ମୁଁ ସେ ଜିନିଷ ନିଶ୍ଚୟ
ଆଉ ଆପଣଙ୍କୁ ଅନୁରୋଧ ରହିଲା ଯେ ଆଗାମୀ ଦିନରେ ଆପଣଙ୍କୁ ବି ଯେତେବେଳେ ସୁଯୋଗ ମିଳୁଛି, ନିଶ୍ଚୟ ସାହାଯ୍ୟ ସହଯୋଗ କରନ୍ତୁ।
ନିଶ୍ଚୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।